ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, welcome back to my new spoken English class. ପ୍ରିୟ ଦର୍ଶକ ବନ୍ଧୁ, ଅନେକ ଦିନ ଧରି ଆପଣ ମୋ ଠାରୁ ସ୍ପୋକେନ୍ ଇଂଲିଶ ଶିଖୁଥିଲେ, ଯାହାକି ଆପଣମାନେ ଇଂରାଜୀରେ କଥାବାର୍ତ୍ତା କେମିତି କରିପାରିବେ। କିନ୍ତୁ ଆପଣଙ୍କର ଅନୁରୋଧ କ୍ରମେ ମୁଁ ବଡ଼ ବଡ଼ କାହାଣୀ ଗୁଡ଼ିକ, ବଡ଼ ବଡ଼ ଲେଖା ଗୁଡ଼ିକ, ଯାହା ଇଂରାଜୀରେ ଲେଖାଯାଇଥିବ, ସେଇଗୁଡ଼ିକୁ ନେଇ ଆସିଛି, ଯାହାଫଳରେ ଆପଣମାନେ କ'ଣ କୌଣସି ଜାଗାକୁ ଯାଇଛନ୍ତି, ଇଂଲିଶ ନ୍ୟୁଜ୍ ପେପର ପାଇଲେ ତାକୁ ପଢ଼ିକି ବୁଝିପାରିବେ, କିମ୍ବା କୌଣସି ଇଂରାଜୀ କାହାଣୀ ପଢ଼ିକି ବୁଝିପାରିବେ, କିମ୍ବା କୌଣସି ଟାଉନ୍ ସହରକୁ ଯାଇଛନ୍ତି, ଇଂରାଜୀରେ କ'ଣ ବୋର୍ଡ଼ ଗୁଡ଼ିକ ଆଡ଼ଭର୍ଟାଇଜମେଣ୍ଟ ଲେଖା ଅଛି, ତାକୁ ପଢ଼ିକି ବୁଝିପାରିବେ। ତା ସହିତ ଆପଣ ଜବରଦସ୍ତ ନନଷ୍ଟପ୍ ମଧ୍ୟ ଇଂରାଜୀ କେମିତି କହିପାରିବେ, ସେଇଥିପାଇଁ ତାର ଖୁରାକ ସ୍ୱରୂପ, ତାର ଉପାୟ ସ୍ୱରୂପ ଗୋଟିଏ ମୁଁ କାହାଣୀ ନେଇ ଆସିଛି, ଇଂରାଜୀରେ ଲେଖାଯାଇଥିବା ଗୋଟେ କାହାଣୀ। ଏହି କାହାଣୀ ଏତେ ଜବରଦସ୍ତ, ଯାହାକି ଆପଣଙ୍କୁ ଏଣ୍ଟରଟେନମେଣ୍ଟ ତ କରିବ କରିବ, କିଛି ଶିଖିବାକୁ ତ ଦବ ଦବ, କିନ୍ତୁ ଏଇ କାହାଣୀ ଦେଇକରି ଆପଣ ସ୍ପୋକେନ୍ ଇଂଲିଶ ଶିଖିପାରିବେ, ତା ସହିତ ଗ୍ରାମାର ମଧ୍ୟ ଶିଖିପାରିବେ। ତା ସହିତ କୌଣସି କାହାଣୀ ଇଂରାଜୀରେ ଥିବ, ସେଇ କାହାଣୀ ଉପରେ ପ୍ରଶ୍ନ ପଚରାଯାଇଥିବ, ତାର କାହାଣୀର ଉତ୍ତର ମଧ୍ୟ ଦେଇପାରିବେ। ଜବରଦସ୍ତ ଅନେକ କିଛି ଫାଇଦା ଉଠାଇ ପାରିବେ ଏହି କାହାଣୀ ଦେଇକିରି। ତ ଦେଖନ୍ତୁ, ଏଇ କାହାଣୀର ନାମ ମୁଁ କହୁନି, ଏଇ କାହାଣୀର ନାମ ଏବେ ପର୍ଯ୍ୟନ୍ତ ମୁଁ ରଖିନାହିଁ, କିନ୍ତୁ ଆପଣମାନେ ଏଇ କାହାଣୀର ନାମ ରଖିବେ। କାହାଣୀର ନାମ କ'ଣ ହେଲେ ଠିକ୍ ହେବ, ସେଇ କାହାଣୀର ନାମ ବା ଟାଇଟେଲଟା ଆପଣ ନିଜେ ବାଛିବେ ଆଉ କମେଣ୍ଟ ବକ୍ସରେ ଲେଖିବେ। ତ କାହାଣୀର ନାମ, ଟାଇଟେଲ ଯଦି ଆପଣ ବାଛିବେ, ତାହେଲେ ଭିଡ଼ିଓକୁ ତ ପୁରା ଦେଖିବାକୁ ପଡ଼ିବ ନା, କ'ଣ ହେଲେ, କେଉଁ ନାଁ ହେଲେ ଠିକ୍ ହେବ। ତ ଦେଖିବା କେଉଁ ଦର୍ଶକ ବନ୍ଧୁମାନଙ୍କର କାହାଣୀର ନାମ ମୁଁ ପ୍ରକୃତରେ ମାନେ ଇଲେକ୍ଟେଡ୍ କରିବି, ବାଛିବି ଆଉ ଜବରଦସ୍ତ ସେଇ କାହାଣୀ ହିଁ ଠିକ୍ ହେବ ଜଣାପଡ଼ିବ। ମୁଁ ସେମାନଙ୍କର କାହାଣୀକୁ ଚୁଜ୍ କରିବି, ବାଛିବି ଆଉ ଥମ୍ବନେଲରେ ଲଗେଇବି। ଓକେ, କାହାଣୀର ନାମ ଦେବି। ଦେଖିବା, ଆପଣ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଏଠି ବନି ରାବିଟ୍ ଲିଭ୍ଡ କାହାଣୀ ଷ୍ଟାର୍ଟ କରୁଛି। ଓକେ, ତ ଏଠି ପ୍ରଥମେ ଜାଣି ରଖନ୍ତୁ ଯେ ଚରିତ୍ର କ'ଣ କ'ଣ, କାହାଣୀର ଚରିତ୍ର କ'ଣ କ'ଣ। ଦେଖନ୍ତୁ, ଜଙ୍ଗଲ କୁକୁର ଏଇଠିର ଚରିତ୍ର, ତା ସହିତ ଗୋଟିଏ କ'ଣ ଠେକୁଆ, ବନି ରାବିଟ୍ ଏଠି କୁହାଯାଉଛି। ତା ସହିତ ଏଠି ଡିଅର ମାନେ ହରିଣ। ଆଉ କିଏ ଏଠି ଚରିତ୍ର ଅଛନ୍ତି ଦେଖନ୍ତୁ, ଭାଲୁ ଏଠି ଚରିତ୍ର। ଓକେ, ତ ଏତିକି ଏମାନେ ଏଇ କାହାଣୀର ମୂଳ ଚରିତ୍ର। ତ ଏବେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, Bunny Rabbit lived in the forest. ତ ଦେଖନ୍ତୁ, ଇନ୍ ଦ ଫରେଷ୍ଟ, କୌଣସି ଜଙ୍ଗଲରେ ଯିଏ ବି ରହୁନା କାହିଁକି, ମନୁଷ୍ୟ ରୁହନ୍ତୁ କିମ୍ବା ପଶୁପକ୍ଷୀ ରୁହନ୍ତୁ, ତାହେଲେ ଜଙ୍ଗଲରେ ରହିଲେ ଆପଣ ପ୍ରେପୋଜିସନ୍ ଇନ୍ ଦେବେ, ଇନ୍ ଦ ଫରେଷ୍ଟ। ତ ତାପରେ ଦେଖନ୍ତୁ, ବନି ରାବିଟ୍ ଲିଭ୍ଡ, ଲିଭ୍ଡ ଏଠି ସେକେଣ୍ଡ ଫର୍ମ। ଓକେ, ଯେ ବନି ରାବିଟ୍ ଗୋଟିଏ ଜଙ୍ଗଲରେ ରହୁଥିଲା। Bunny Rabbit lived in the forest. ଏତି ପର୍ଯ୍ୟନ୍ତ ବୁଝିପାରିଥିବେ, ଠିକ୍ ଅଛି। ତ ତାପରେ ଦେଖନ୍ତୁ, He had many friends. He had many friends. Many friends କହିଲେ କ'ଣ ବୁଝ? ଅନେକ ସାଙ୍ଗ। ହି ହ୍ୟାଡ୍ କହିଲେ କ'ଣ ବୁଝନ୍ତି? ତାର ଥିଲା। ଓକେ, ମୋର ଥିଲା I had, ତୁମର ଥିଲା you had, ସେମାନଙ୍କର ଥିଲା ଦେ ହ୍ୟାଡ୍। ଓକେ, ଦେଖନ୍ତୁ, ହି ହ୍ୟାଡ୍ ତାର ଥିଲା, ମେନି ଫ୍ରେଣ୍ଡ ଅନେକ ସାଙ୍ଗ, ବୁଝିପାରିଥିବେ। ତ ତାପରେ ଦେଖନ୍ତୁ, He was proud of his friend. ସେ ବହୁତ ଗର୍ବୀ ଥିଲା ତାର ସାଙ୍ଗମାନଙ୍କ ପାଇଁ। ଓକେ, ହି ୱାଜ୍ ପ୍ରାଉଡ୍, ସେ ଗର୍ବୀ ଥିଲା କ'ଣ ପାଇଁ? ଅଫ୍ his friend, ତା ସାଙ୍ଗମାନଙ୍କ ପାଇଁ। He was proud of his friends. ଆପଣ ବି ଆକୁ ଧରିକି କହିବେ, I was proud of you. I was ନା, I was ଜାଗାରେ I am କରିପାରିବେ। I am proud of Bandit sir. Okay, I am proud of my father. I am proud of my mother. I am proud of my friends. ଏମିତି ମଧ୍ୟ କହିପାରିବେ। ସେମିତି he was proud of his friends. ସେ ତା ସାଙ୍ଗମାନଙ୍କ ପାଇଁ କ'ଣ ଗର୍ବିତ ଥିଲା। ୱାନ୍ ଡେ, ଗୋଟେ ଦିନ, ୱାନ୍ ଡେ, ଗୋଟେ ଦିନ, Bunny Rabbit heard. Bunny Rabbit hear ଅର୍ଥ କ'ଣ? ହେୟାର ଅର୍ଥ ଶୁଣିବା, ତାର ସେକେଣ୍ଡ ଫର୍ମ ହେୟାର୍ଡ, ଶୁଣିଲା। ବନି ରାବିଟ୍ ହେୟାର୍ଡ କ'ଣ ଶୁଣିଲା? The loud barking of wild dogs. Wild dog ମାନେ କ'ଣ? ଜଙ୍ଗଲୀ କୁକୁର। ଆପଣମାନେ ଜଙ୍ଗଲୀ କୁକୁର ଦେଖିଛନ୍ତି ନା ଦେଖିନଥିବେ, କିନ୍ତୁ ନିଶ୍ଚିତ ଡିସ୍କଭରି ଚ୍ୟାନେଲ ଗୁଡ଼ିକରେ ଦେଖିଥିବେ, ୟୁଟ୍ୟୁବରେ ତ ଭାସୁଛି ଜଙ୍ଗଲୀ କୁକୁର କେତେ ମାନେ ନିର୍ଦ୍ଦୟ ହୁଅନ୍ତି, କେତେ ଖତରନାକ, ପଲ ପଲ ହେଇକି ବୁଲୁଥିବେ। ସେମାନେ ସିଂହକୁ ମଧ୍ୟ ଡରେଇ ଦେବେ। ଓକେ, ବାଘ ଭାଲୁକୁ ମଧ୍ୟ ଡରେଇ ଦେବେ, ହାତୀକୁ ମଧ୍ୟ ଚାରିଆଡ଼େ ଘେରିକି ଟିକି ଟିକିକିରି ମାଂସ କାଢ଼ିକି ଖାଇଦେବେ, ଏତେ ଖତରନାକ। ତ ଏଠି ଦେଖନ୍ତୁ, ବନି ରାବିଟ୍ ହେର୍ଡ, ଯେ ବନି ଠେକୁଆ ଶୁଣିଲା, ହେର୍ଡ ଦ ଲାଉଡ ବାର୍କିଂ ମାନେ ଉଚ୍ଚ ଆବାଜରେ ଭୁକିବା, ଦ ଲାଉଡ ବାର୍କିଂ ଉଚ୍ଚ ଆବାଜରେ ଭୁକିବା, କାର? ଅଫ୍ ୱାଇଲ୍ଡ ଡଗ୍ସ, କ'ଣ? ଜଙ୍ଗଲୀ କୁକୁରର, ଜଙ୍ଗଲୀ କୁକୁର ମାନଙ୍କର, ଅଫ୍ ୱାଇଲ୍ଡ ଡଗ୍ସ, ଜଙ୍ଗଲୀ କୁକୁର ମାନଙ୍କର, ଅଫ୍ ୱାଇଲ୍ଡ ଡଗ୍ସ। ଓକେ, ତ ତାପରେ ଦେଖନ୍ତୁ, He was very scared. He was very scared. Scared ଅର୍ଥ କ'ଣ? ଡରିବା। Okay, he was very scared, ସେ ବହୁତ ଡରି ଯାଇଥିଲା। He was very scared, ଡରି ଯାଇଥିଲା।
I was very scared, ମୁଁ ବହୁତ ଡରି ଯାଇଥିଲି। ସେମାନେ ବହୁତ ଡରି ଯାଇଥିଲେ, କ'ଣ ହେବ? ସେମାନେ ବହୁତ ଡରି ଯାଇଥିଲେ, କମେଣ୍ଟ ବକ୍ସ ଲେଖନ୍ତୁ। ଓକେ, ତାପରେ ଦେଖନ୍ତୁ, ହି ଡିସାଇଡେଡ୍, ସେ ନିଷ୍ପତ୍ତି କଲା। ଡିସାଇଡ୍ର ସେକେଣ୍ଡ ଫର୍ମ ଡିସାଇଡେଡ୍। ସେ ନିଷ୍ପତ୍ତି କଲା। He decided to ask for help. କ'ଣ? ସାହାଯ୍ୟ କରିବାକୁ, ସାହାଯ୍ୟ ମାଗିବାକୁ ବା ସାହାଯ୍ୟ। ଏଠି ଆସ୍କ ବୋଲେ ମାଗିବାକୁ ବୁଝେଇବ, ପଚାରିବାକୁ। ସାହାଯ୍ୟ ପଚାରିବାକୁ ନୁହଁ, ମାଗିବାକୁ ବୁଝେଇବ ଆସ୍କ କହିଲେ। ଓକେ, ହି ଡିସାଇଡେଡ୍, ସେ ନିଷ୍ପତ୍ତି କଲା, ଟୁ ଆସ୍କ ଫର୍ ହେଲ୍ପ, ସାହାଯ୍ୟ ମାଗିବାକୁ। ଓକେ, ତାପରେ ଦେଖନ୍ତୁ, he quickly went to his friend deer. He quickly, ସେ ଜଲ୍ଦି ଜଲ୍ଦି। କ୍ୱିକଲି କ'ଣ? ଜଲ୍ଦି ଜଲ୍ଦି। ଏଇଟା ଆଡଭର୍ବ quickly. Okay, he quickly went, ଗଲା। ଗୋ, ୱେଣ୍ଟ, ଗନ୍, ନାଇଁ କି? ଗଲା। ହି ୱେଣ୍ଟ, ସେ ଗଲା। He quickly went to his friend's deer, ମାନେ ଯେ ସେ ଜଲ୍ଦି ଜଲ୍ଦି ଗଲା ତାର ଫ୍ରେଣ୍ଡ କିଏ ଯେ ହରିଣ ପାଖକୁ। ଓକେ, ତାପରେ ହି ସାଇଡ୍, ସେ କହିଲା। କିଏ? ବନି ରାବିଟ୍ କହିଲା। ହି ସାଇଡ୍, ଡିଅର୍ ଫ୍ରେଣ୍ଡ, ପ୍ରିୟ ସାଙ୍ଗ, some wild dogs are chasing me. କିଛି ଜଙ୍ଗଲୀ କୁକୁର ଗୁଡ଼ିକ ମୋ ପଛରେ ପଡ଼ିଛନ୍ତି, ମୋତେ ଦୌଡ଼ଉଛନ୍ତି, ମୋ ପଛରେ ପଡ଼ିଛନ୍ତି। Some wild dogs are chasing me. ପିଛା ପଡ଼ିବା, ପିଛାରେ ପଡ଼ିବାକୁ ଚେସିଂ। ଓକେ, ମନେ ରଖିବେ। କ୍ୟାନ୍ ୟୁ, ତାପରେ can you chase them away with your sharp antlers? Antlers ମାନେ କ'ଣ? ଏଇ ସାର୍ପ ଆଣ୍ଟଲର୍ସ ମାନେ ତୀକ୍ଷ୍ଣ ଦାନ୍ତ। ଓକେ, ତ ଦେଖୁଛି ଏଠି କୁହାହଉଛି କ'ଣ? କ୍ୟାନ୍ ୟୁ ମାନେ ତୁମେ ପାରିବ କି? Can you chase them, ସେମାନଙ୍କୁ ପିଛା କରିପାରିବ କି? Okay, can you chase them away with your, ତୁମର ତୀକ୍ଷ୍ଣ ଦାନ୍ତକୁ ଦେଖେଇକି, ତୀକ୍ଷ୍ଣ ଦାନ୍ତକୁ ଦେଖେଇକି ତାଙ୍କୁ ପିଛା କରିପାରିବ କି? ତୀକ୍ଷ୍ଣ ଦାନ୍ତର ସହିତ ତାଙ୍କୁ ପିଛା କରିପାରିବ କି? କ୍ୟାନ୍ ୟୁ ଏଠି ପାରିବା ଅର୍ଥକୁ ଲଗେଇଛି। ଓକେ, କାହାକୁ କହୁଛି ବନି ରାବିଟ୍? କାହାକୁ କହୁଛି? ହରିଣକୁ କହୁଛି। ତାପରେ ହରିଣ କ'ଣ କହୁଛି, ଏବେ ଆଗକୁ ଚାଲନ୍ତୁ। ତ ଦେଖନ୍ତୁ, ଦ ଡିୟର ସାଇଡ୍, ହରିଣ କହିଲା। କିଏ? ହରିଣ। ଦ ଡିୟର ସାଇଡ୍, ହରିଣ କହିଲା, that is right, ତାହା ଠିକ୍ ଅଛି। That is right, ତାହା ଠିକ୍ ଅଛି। ଓକେ, I can, ମୁଁ ପାରିବି, ମୁଁ ପାରିବି। But now I am busy, କିନ୍ତୁ ବର୍ତ୍ତମାନ ମୁଁ ବ୍ୟସ୍ତ ଅଛି। But now I am busy. Why don't you ask bear for help? କାହିଁକି ତୁମେ ଭାଲୁକୁ ହେଲ୍ପ, ସାହାଯ୍ୟ ପାଇଁ କହୁନ? Why don't you, present progress, sorry, present ସିମ୍ପଲର ନେଗେଟିଭ ଏଟା। Why don't you ask bear for help? ଭାଲୁକୁ ସାହାଯ୍ୟ ପାଇଁ କାହିଁକି କହୁନା? ଏଇ କଥା କହିଲା। ତାପରେ ବନି ରାବିଟ୍ ରାନ୍। ତାପରେ କ'ଣ ହେଲା? Bunny rabbit ran. ବନି ରାବିଟ୍ ଦୌଡ଼ିଲା। ଦୌଡ଼ି, ରନ୍ର second form ran. The bunny rabbit ran to the bear. କ'ଣ ପାଖକୁ? ଭାଲୁ ପାଖକୁ ଦୌଡ଼ିଲା, ଭାଲୁ ପାଖକୁ ଦୌଡ଼ିଲା। ଓକେ, ତାପରେ କ'ଣ ଅଛି? ମାଇ ଡିୟର, ସେ କହିବା ଆରମ୍ଭ କଲା, ମାଇ ଡିୟର ଫ୍ରେଣ୍ଡ, ମୋର ପ୍ରିୟ ସାଙ୍ଗ, you are very strong, ତୁମେ ବହୁତ ବଳବାନ, ଷ୍ଟ୍ରଙ୍ଗ। ଓକେ, ତାପରେ କ'ଣ? Please help me, ଦୟାକରି ମୋତେ ସାହାଯ୍ୟ କର। Please help me. ଦେଖନ୍ତୁ, ଏଇ ଗୋଟେ ଗୋଟେ ଉଚ୍ଚ ଆପଣଙ୍କୁ ଫୁଲଷ୍ଟପ୍ ପର୍ଯ୍ୟନ୍ତ କହୁଛି, ଯୋଉଟାକି ଆପଣଙ୍କୁ ଶିଖିବାକୁ ପଡ଼ିବ କହିବା ସମୟରେ, ସ୍ପିକିଂ କରିବା ସମୟରେ। ଏଇଗୁଡ଼ିକ ହିଁ ଆପଣଙ୍କୁ ଯଥେଷ୍ଟ ହେଲ୍ପ କରିବ। ସବୁବେଳେ ତ ମୋ ଠାରୁ ଆପଣ ଟେନ୍ସ ଶିଖିଲେ, ସେଣ୍ଟେନ୍ସ ଗୁଡ଼ିକୁ କେମିତି ଟ୍ରାନ୍ସଲେସନ୍ କରାଯିବ ଶିଖିଲେ, କିନ୍ତୁ ଏବେ କାହାଣୀ ମାଧ୍ୟମରେ ଆପଣ ଯଦି ଶିଖିବେ, ତାହେଲେ ଆପଣଙ୍କୁ କହିବା ପାଇଁ ବହୁତ ଇଜି ହେଇଯିବ। ସେଥିପାଇଁ ଚ୍ୟାନେଲରେ ଲାଗିକି ରହିବାକୁ ପଡ଼ିବ। ଚ୍ୟାନେଲରେ ଲାଗିକି ରହିଲେ ହିଁ ଆପଣ ସ୍ପିକିଂ କରିପାରିବେ, ଆପଣ ଇଂଲିଶରେ ଟପ୍ ଲେଭେଲକୁ ଯାଇପାରିବେ। ଆପଣ ଆଜି ଅଛନ୍ତି, କାଲିକି ଆଜି ତ ଦେଖିଲେ ବୋର୍ ହେଇଯିବେ, କାଲିକି ଦେଖିବେ ନାହିଁ, ତ କ'ଣ ଶିଖିବେ? ତେଣୁକି ସବୁବେଳେ ଆପଣ ଯେତେବେଳେ ଶିଖିବାର ଅଛି, ଶିଖିବା ଦରକାର ବି। ବନ୍ଦିତ ସାର୍ ବୋଲି ଆପଣ ୟୁଟ୍ୟୁବରେ ଲେଖିଦେବେ, ବନ୍ଦିତ ସାର୍ ବୋଲି, ତାହେଲେ ଆପଣ ପଳେଇ ଆସିଯିବ। ଆରାମସେ ଆପଣ ଯାହା ଦରକାର ଆପଣ ବାଛିକିରି ଶିଖିପାରିବେ। ଓକେ, ତ ଦେଖନ୍ତୁ, Please help me, ଦୟାକରି ମୋତେ ସାହାଯ୍ୟ କରନ୍ତୁ। ସମ୍ ୱାଇଲ୍ଡ ଡଗ୍ସ, ଆଉ କ'ଣ କହୁଛି? ଦୟାକରି ମୋତେ ସାହାଯ୍ୟ କରନ୍ତୁ। Some wild dogs are after me, କିଛି ଜଙ୍ଗଲୀ କୁକୁର ମୋ ପଛରେ ପଡ଼ିଛନ୍ତି। ଆର୍ ଆଫ୍ଟର ମି ମାନେ ମୋ ପଛରେ ପଡ଼ିଛନ୍ତି। କିଛି ଜଙ୍ଗଲୀ କୁକୁର ମୋ ପଛରେ ପଡ଼ିଛନ୍ତି। ଓକେ, ଦେଖନ୍ତୁ, ଯଦି ଆପଣ କହିବେ କିଛି ଚୋର ମୋ ପଛରେ ପଡ଼ିଛନ୍ତି, କେମିତି କହିବେ? କମେଣ୍ଟ ବକ୍ସ ଲେଖନ୍ତୁ, କିଛି ଚୋର ମୋ ପଛରେ ପଡ଼ିଛନ୍ତି, କମେଣ୍ଟ ବକ୍ସ ଲେଖନ୍ତୁ। ଓକେ, ଏମିତି ମଝିରେ ମଝିରେ ଗୋଟେ ଗୋଟେ ପଚାରୁଥିବି। ଆପଣ ଯଦି ପ୍ରକୃତରେ ମୋ ସହିତ ଯଦି ଲାଗିକି ରହୁଛନ୍ତି, କିଛି ଶିଖିବା ଲକ୍ଷ୍ୟ ରଖିଛନ୍ତି, ତାର ଟ୍ରାନ୍ସଲେଟ୍ କରି ଲେଖିବେ ତଳେ, ହେଲା, କମେଣ୍ଟ ବକ୍ସରେ। ତାପରେ ଦେଖନ୍ତୁ, "Please chase them away." ଦୟାକରି ସେମାନଙ୍କୁ ତୁମେ ଗୁଡ଼ାଅ। କ'ଣ? କିଛି ଜଙ୍ଗଲୀ କୁକୁର ମୋ ପଛରେ ପଡ଼ିଛନ୍ତି। Please chase them away. Okay, ସେମାନଙ୍କୁ ତୁମେ ପଛରେ, ଦୟାକରି ତୁମେ ତାଙ୍କୁ ପଛରେ ଗୁଡ଼ାଅ। ତାପରେ ହି ରିକ୍ୱେଷ୍ଟେଡ୍, ସେ ରିକ୍ୱେଷ୍ଟ କଲା। ରିକ୍ୱେଷ୍ଟର ସେକେଣ୍ଡ ଫର୍ମ ରିକ୍ୱେଷ୍ଟେଡ୍। ସେ ରିକ୍ୱେଷ୍ଟ କଲା ଟୁ ଦ ବିୟର। କାହାକୁ? ଭାଲୁକୁ ରିକ୍ୱେଷ୍ଟ କଲା। କମ୍ପ୍ଲିଟ୍। ଏଇ ପର୍ଯ୍ୟନ୍ତ ବୁଝିପାରିଥିବେ ଆପଣମାନେ। ଓକେ, ଆଶା କରେ। ଦେଖନ୍ତୁ, ପ୍ରତି ଗୋଟେ ଗୋଟିଏ ସେଣ୍ଟେନ୍ସ ଏଠି ଯେଉଁ ଯୋଡ଼ି ହେଇକରି କାହାଣୀ ହେଉଛି, ସେଇ ସେଣ୍ଟେନ୍ସ ଗୁଡ଼ିକୁ ଆପଣ ଧ୍ୟାନର ସହିତ ଫୋକସ୍ କରନ୍ତୁ, ଯାହାଫଳରେ କହିବା ପାଇଁ ଆପଣଙ୍କୁ ବହୁତ ଇଜି ହେଇଯିବ, କିମ୍ବା କୌଣସି ଷ୍ଟୋରି ଲେଖିବା ପାଇଁ କିମ୍ବା କୌଣସି ଏସେ ଲେଖିବା ପାଇଁ ସବୁ ଜାଗାରେ ଆପଣଙ୍କୁ ହେଲ୍ପ କରିବ। ଓକେ, ତ ଚାଲନ୍ତୁ ନେକ୍ସଟ। ତ ତାପରେ ଦେଖନ୍ତୁ ନେକ୍ସଟ କ'ଣ ହେଇଛି। ଦ ବିୟର ରିପ୍ଲାଇଡ୍। ଯେତେବେଳେ ବିୟରକୁ କହିଲା କିଏ? ବନି ରାବିଟ୍। ସେତେବେଳକୁ ଦ ବିୟର ରିପ୍ଲାଇଡ୍। ଆପଣ ଚାହିଁଲେ ଦ ବିୟର ଆନ୍ସର୍ଡ ବି କରିପାରିବେ, ଉତ୍ତର ଦେଲା, କିମ୍ବା ଏଠି ରିପ୍ଲାଇଡ୍ କଲେ ବହୁତ ଭଲ। ଦ ବିୟର ରିପ୍ଲାଇଡ୍, ଓକେ, ପୁନରାବୃତ୍ତି କଲା। "I am sorry." ମୁଁ ବହୁତ ଦୁଃଖିତ। I am sorry, ମୁଁ ବହୁତ ଦୁଃଖିତ। I am hungry. ମୁଁ ଭୋକିଲା ଅଛି। I am hungry, ମୁଁ ଭୋକିଲା ଅଛି ଏବଂ ଦୁର୍ବଳ। ମୁଁ ଭୋକିଲା ଏବଂ ଦୁର୍ବଳ ଅଛି। ମିଶେଇକି କହିଲେ, I am hungry and tired. ମୁଁ ଭୋକିଲା ଏବଂ କ୍ଳାନ୍ତ, ହାଲିଆ ହେଇଛି। ଦୁର୍ବଳ ନୁହଁ, କ୍ଳାନ୍ତ ଅଛି। Okay. I need to find some food. ମୋତେ ଦରକାର। I need, ମୋତେ ଦରକାର। I need, ଏଠି ନିଡ୍ ଦରକାର। ଓକେ, ନିଡ୍ ଉପରେ ମୁଁ ବାରମ୍ବାର କ୍ଲାସ୍ ପଢ଼େଇଛି। I need to find some food. ମୋତେ କିଛି ଖାଦ୍ୟ ଖୋଜିବା ଦରକାର। ଫାଇଣ୍ଡ ଅର୍ଥ କ'ଣ? ଖୋଜିବା। ସମ୍ ମଧ୍ୟ କିଛି, କିଛି ଖାଦ୍ୟ ଖୋଜିବା ଦରକାର। ମୋତେ କିଛି ଖାଦ୍ୟ ଖୋଜିବା ଦରକାର। I need to find some food. Please ask the, ଦୟାକରି ପଚାର। Please ask the monkey for help. ମାଙ୍କଡ଼କୁ ସାହାଯ୍ୟ ପାଇଁ ପଚାର। Please ask the monkey for help. କିଏ କହିଲା? ବିୟର କହିଲା, ବିୟର। ଓକେ, ତ ତାପରେ କ'ଣ ହେଇଛି? ପୋର ବନି, ପୋର ମାନେ ଏଠି ଦୁର୍ବଳ ବୁଝାଇବ। ପୋର ବନି ମାନେ ଦୁର୍ବଳ ରାବିଟ୍, ବନି ରାବିଟ୍। Okay, poor Bunny went to the monkey. ଦୁର୍ବଳ ରାବିଟ୍ ମାଙ୍କଡ଼ ପାଖକୁ ଗଲା। ଏଠି କମା ଅଛି ଦେଖନ୍ତୁ, ମାଙ୍କଡ଼ ପାଖକୁ ଗଲା। ଦ ଏଲିଫ୍ୟାଣ୍ଟ, ଆଉ ଥରେ କମା ଅଛି। ଏଲିଫ୍ୟାଣ୍ଟ ମାନେ କ'ଣ? ଦି ଏଲିଫ୍ୟାଣ୍ଟ କହିଲେ ହାତୀ ପାଖକୁ ବି ଗଲା, ଏମିତି ବୁଝିବ। କାହା କାହା ପାଖକୁ ଗଲା ସେଟା କମା କମା ଦେଇଛି। ଦ ଗଟ୍, ଆଉ ଛେଳି ପାଖକୁ ବି ଗଲା। And all his other friends, ଆଉ ତାର ଅନେକ ଅନ୍ୟାନ୍ୟ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଗଲା। ସେଥିପାଇଁ ଏଠି ସେ ଲେଖିଛି, the bunny went to the monkey, the elephant, the goat and all his other friends. Okay, ତ ତାପରେ ଦେଖନ୍ତୁ, Bunny felt sad. Bunny felt sad ଯେ ବନି ରାବିଟ୍ ଅନୁଭବ କଲା, ବହୁତ ଦୁଃଖ ଅନୁଭବ କଲା। ବନି ଫେଲ୍ଟ ସାଡ୍ that, ଦୁଃଖ ଅନୁଭବ କଲା ଯେ nobody was ready to help him. କେହି ବି ତାକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ରେଡି ପ୍ରସ୍ତୁତ। କେହି ବି ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ନଥିଲେ। ଏଇଟା ଅନୁଭବ କଲା ବନି ରାବିଟ୍। ଓକେ, ତ ତାପରେ ଦେଖନ୍ତୁ, ହି ଅଣ୍ଡରଷ୍ଟୁଡ। ଅଣ୍ଡରଷ୍ଟାଣ୍ଡର second form understood. He understood, ସେ ବୁଝିଲା। ତାପରେ ଦାଟ୍ ଲାଗିଛି ଯେ, ସେ ବୁଝିଲା ଯେ। Okay, he had to think, ତାକୁ ଭାବିବାକୁ ଥିବ, ଭାବିବାକୁ ଥିଲା। He had to think, ତାକୁ ଭାବିବାକୁ ଥିଲା, ଅଫ୍ ଆ we out, କିଛି ବାଟ ବାହାର କରିବା ପାଇଁ ଭାବିବାକୁ ଥିଲା। କ'ଣ? ବାଇ ହିମସେଲ୍ଫ, ତା ନିଜ ପାଇଁ। ଏଇଥିପାଇଁ ତାକୁ ନିଜକୁ ହିଁ କିଛି ବାଟ ବାହାର କରିବା ପାଇଁ ଭାବିବାକୁ ଥିଲା। He had to think of a way out by himself. Okay, ତାପରେ ଦେଖନ୍ତୁ, he hide under. He hide, hide କହିଲେ କ'ଣ ବୁଝନ୍ତି? ହାଇଡ୍ କହିଲେ ଲୁଚିବା। He hide under a bush. A bush କହିଲେ ଗୋଟିଏ ବୁଦା। ଅଣ୍ଡର ଗୋଟିଏ ବୁଦା ତଳେ। He hide under a bush, ସେ ଗୋଟିଏ ବୁଦା ତଳେ ଲୁଚିଲା। କିଏ? ବନି ରାବିଟ୍। ତାପରେ he lay very still. ସେ ବହୁତ ସମୟ ଛପିକି ରହିଲା। ଲେ ଛପିକି ରହିଲା। He lay very still, ସେ ବହୁତ ସମୟ ଯାଏ ଛପିକି ରହିଲା। The wild dogs did not find. ଜଙ୍ଗଲୀ କୁକୁର ପାଇଲେ ନାହିଁ। The wild dogs did not find. ମୁଁ ପାଇଲି ନାହିଁ କ'ଣ ହବ କହିଲେ? ମୁଁ ଖୋଜିକି ଯଦି ପାଇବି ନାହିଁ, କୌଣସି ଜିନିଷ ଖୋଜିଛି, ସେତେବେଳେ ମୁଁ ଯଦି ପାଇବି ନାହିଁ, ତାହେଲେ ଆପଣ କୁହନ୍ତୁ, ମୁଁ ପାଇଲି ନାହିଁ କ'ଣ ହେବ? କମେଣ୍ଟ ବକ୍ସରେ ମୁଁ ପାଇଲି ନାହିଁ। ଏଠି ଦେଖନ୍ତୁ, the wild dogs did not find, ଜଙ୍ଗଲୀ କୁକୁର ଗୁଡ଼ିକ ପାଇଲେ ନାହିଁ। କାହାକୁ? ଦ ବନି, ବନିକୁ ପାଇଲେ ନାହିଁ, ରାବିଟକୁ ପାଇଲେ ନାହିଁ। ତାପରେ ଦେ ୱେଣ୍ଟ, ସେମାନେ ପଳାଇଗଲେ। They went chasing other animals, ସେମାନେ ଅନ୍ୟ ପଶୁମାନଙ୍କୁ ଗୋଡ଼େଇବା ପାଇଁ ସେମାନେ ପଳାଇ ଗଲେ। They went for chasing other animals, okay. ତାପରେ ନେକ୍ସଟ ଆଗକୁ ଦେଖନ୍ତୁ, ବର୍ତ୍ତମାନ ଫାଇନାଲକୁ ପଳେଇ ଆସିଗଲେ। ତ ନିଶ୍ଚିତ କାହାଣୀ ଭଲ ଲାଗିଥିବ। ଆଉ ମୋତେ ଏନକରେଜ କରିବା ପାଇଁ କ'ଣ କରିବେ? ଲାଇକ୍ ବଟନ୍ ଦବେଇବେ ସିଓର। ଓକେ, ତ ଠିକ୍ ଅଛି। ଆଉ ଗୋଟେ କଥା, ଆପଣ ଏହିଭଳି ଭିଡ଼ିଓ ଆଗକୁ ମୁଁ ଆଣେ ବୋଲି ଚାହୁଁଛନ୍ତି, ତାହେଲେ ସାର୍ ନେକ୍ସଟ ଷ୍ଟୋରି ଭିଡ଼ିଓ ନେଇ ଆସନ୍ତୁ ବୋଲି ଲେଖନ୍ତୁ କମେଣ୍ଟରେ। ଓକେ, ଆଉ ଆପଣଙ୍କର ଫିଡ଼ବ୍ୟାକ୍ ବି ଦେବେ କେମିତି ଲାଗୁଛି କାହାଣୀଟା। ଓକେ, ଆଉ ଆପଣ ଇଂଲିଶରେ ଉପକୃତ ହେଇପାରିବେ କି ନାହିଁ, ତାକୁ ବି ଫିଡ଼ବ୍ୟାକ୍ ଦେବେ, ଓଡ଼ିଆରେ ଲେଖିକି ଦେବେ। ଓକେ, ତ ବହୁତ ମଜା ଆସିବ। ତ ଦେଖନ୍ତୁ, Bunny Rabbit learnt, Bunny Rabbit learn ଅର୍ଥ କ'ଣ? ଶିଖିବା। ଓକେ, ଅଧ୍ୟୟନ କରିବା। ତାର second form learnt. Bunny Rabbit learnt that, Bunny Rabbit ଶିଖିଲା ଯେ ହି ହ୍ୟାଡ୍ ଟୁ ଲର୍ନ, ତାର ଶିଖିବାର ଥିଲା। ହି ହ୍ୟାଡ୍ ଟୁ ଲର୍ନ, ତାର ଶିଖିବାର ଥିଲା, ଟୁ ସର୍ଭାଇଭ, ନିଜକୁ ସର୍ଭାଇଭ କରିବା ପାଇଁ, ନିଜକୁ ରକ୍ଷା କରିବା ପାଇଁ ଶିଖିବାର ଥିଲା। ଏଇଟା କିଏ? ବନି ରାବିଟ୍ ଶିଖିଲା ଯେ କ'ଣ? ନିଜକୁ ସେ ରକ୍ଷା କରିବାର ଶିଖିବାର ଥିଲା। ଓକେ, କ'ଣ? ନିଜକୁ, ବାଇ ହିମସେଲ୍ଫ। ତାପରେ not depending on his unhelpful, not depending କ'ଣ? କାହା ଉପରେ ନିର୍ଭର କରିବାଟା। Not depending on his unhelpful, ତାର ଯେଉଁମାନେ ସାହାଯ୍ୟ କରୁନଥିବା, ଅନହେଲ୍ପଫୁଲ୍ ଫ୍ରେଣ୍ଡସ୍, ସାହାଯ୍ୟ କରୁନଥିବା ସେହି ସାଙ୍ଗମାନଙ୍କ ଉପରେ କ'ଣ ଡିପେଣ୍ଡିଂ ନ କରିବା, ସେ ନିଜେ କିଛି ଶିଖିବାକୁ ଦରକାର ଥିଲା। ତ ଏଇଠୁ କାହାଣୀଟା ଏଣ୍ଡ ହେଇଯାଇଛି। ତ କାହାଣୀର ମୋରାଲ କ'ଣ, ନୈତିକତା କ'ଣ ଏଠି ଲେଖାଯାଇଛି ଯେ ଏଠି କ'ଣ ଆମେ ନୈତିକତା ବା କିଛି ଶିଖିପାରିଲେ ଏଇ କାହାଣୀରେ। ଏଇ କାହାଣୀ କ'ଣ ଶିଖିପାରିଲେ? ଏଇ କାହାଣୀରେ ସେଇଟା ଶିଖିପାରିଲେ ଯେ ଆମେ ନିଜ ସାଙ୍ଗସାଥି ତ ଅଛନ୍ତି ବୋଲି ଆମେ ନିଜେ ଗର୍ବ କରୁଛେ ସତ, କିନ୍ତୁ ସେଇ ସାଙ୍ଗସାଥିମାନଙ୍କ ଉପରେ ଆମେ କେବେ ବି ନିର୍ଭର କରିବା ନାହିଁ। ନିଜର ସୁବିଧା ଅସୁବିଧା ସମୟରେ ନିଜେ ହିଁ ନିଜକୁ ଡିପେଣ୍ଡ ହେବା, କିଛି ବୁଦ୍ଧି ପାଞ୍ଚିବା ଆଉ ନିଜକୁ ରକ୍ଷା କରିବା। ଏଇଟା ଏଇ କାହାଣୀରେ କୁହାଯାଇଛି। ତ କାହାଣୀ ଜବରଦସ୍ତ ଲାଗିଥିବ। ଆପଣ ନିଶ୍ଚିତ ସାଙ୍ଗସାଥିମାନଙ୍କୁ କୁହନ୍ତୁ ଆଉ ଘରେ ଥିବା ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ଏଇ କାହାଣୀ ଶୁଣାନ୍ତୁ। ତ ମୁଁ ଆଶା କରେ କାହାଣୀ ମୋ ଇଂଲିଶ ଟୁ ଓଡ଼ିଆରେ ମୁଁ ବୁଝେଇ ବୁଝେଇ ଯାଇଛି, ଆପଣ ବୁଝିପାରିଥିବେ। ତ କାହାଣୀର ନାମ କ'ଣ ଦେଲେ ଭଲ ହେବ, ତାହା ବାକି ଆପଣଙ୍କ ହାତରେ ମୁଁ ଦେଲି। ଆପଣ ସେଇ କାହାଣୀର ନାମ କମେଣ୍ଟ ବକ୍ସରେ ଲେଖିବେ। ଆଉ ଯାହାର ସେଇ କାହାଣୀର ନାମ ମୋତେ ଭଲ ଲାଗିଲା, ଆଉ ସେଇ କାହାଣୀକୁ ମୁଁ ବାଛିବି, ଇଲେକ୍ଟେଡ଼ କରିବି ଆଉ ପୁଣି ଥରେ ଥମ୍ବନେଲ୍ ବନେଇବି। ଏବେ ଥମ୍ବନେଲ୍ ଯାହା ଅଛି ଅଛି, ପୁଣି ଥରେ ଥମ୍ବନେଲ୍ ବନେଇବି ଆଉ ସେହି ଥମ୍ବନେଲ୍ରେ ସେହି କାହାଣୀ ଆପଣ ରଖିଥିବା ନାମ ସେଠି ମୁଁ ଲଗେଇକିରି ଭିଡ଼ିଓ ଭାଇରାଲ କରିବି। ଓକେ, ଠିକ୍ ଅଛି। ତ ନିଶ୍ଚିତ ଆଉ ଅଦର କିଛି ଭିଡ଼ିଓ, ଆର ପୂର୍ବ ଭିଡ଼ିଓ ମୁଁ ଗୋଟେ କାହାଣୀ ଏମିତି ହିଁ ଗୋଟିଏ ମୂଷା ଆଉ ରାବିଟ୍ ଆଉ ବିଲେଇ, ଏଇ ତିନି ଜଣଙ୍କୁ ନେଇ କାହାଣୀ ଗୋଟେ ଦେଇଥିଲି। ସେଇ କାହାଣୀ ବହୁତ ବହୁତ ମାତ୍ରାରେ ଦେଖୁଛନ୍ତି। ଆପଣ ଦେଖିନାହାନ୍ତି, ତାହେଲେ ତୁରନ୍ତ ଦେଖିଦିଅନ୍ତୁ। ଯଦି ପାଉନାହାନ୍ତି, ସେଇ କାହାଣୀର ଲିଙ୍କଟା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେବି, ଦେଖିଦେବେ। ଓକେ, ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। କିନ୍ତୁ କହିଦେଉଛି ଯାଉ ଯାଉ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ? ସବସ୍କ୍ରାଇବ୍ କରିଥିଲେ ହିଁ ଆପଣ ପାଖକୁ ନେକ୍ସଟ ଭିଡ଼ିଓ ଆସିବ।